କ'ଣ ନିଜ ଜନ୍ମଦିନରେ କୋହଲି ଭାଙ୍ଗିବେ ସଚିନଙ୍କ ରେକର୍ଡ? କାରଣ ସଚିନ ଠାରୁ ମାତ୍ର ଗୋଟିଏ ପାଦ ପଛରେ ଅଛନ୍ତି ବିରାଟ। ସଚିନ 49 ଆଉ ବିରାଟଙ୍କ ଏବେ 48 ଶତକ। ଭବିଷ୍ୟବାଣୀ କଲେ ସୁନୀଲ ଗାଭାସ୍କର। କ୍ରିକେଟରେ ପ୍ରତ୍ୟେକ ଦିନ ରେକର୍ଡ ତିଆରି ହେଉଛି ଆଉ ଭାଙ୍ଗୁଛି ମଧ୍ୟ। ଏମିତି ଏକ ବିରଳ ରେକର୍ଡର ନିକଟତର ହୋଇଛନ୍ତି ଭାରତର ଷ୍ଟାର ବ୍ୟାଟ୍ସମ୍ୟାନ ବିରାଟ କୋହଲି। କୋହଲି ଏହି ରେକର୍ଡ ପାଇଁ ଆଉ ମାତ୍ର ଦୁଇ ପାଦ ପଛରେ ଅଛନ୍ତି। ଏମିତି ହେଲେ କୋହଲି ଦିନିକିଆରେ ସବୁଠୁ ଅଧିକ ଶତକ ହାସଲ କରିଥିବା ଖେଳାଳି ପାଲଟିଯିବେ। ସମସ୍ତେ ଜାଣନ୍ତି, ଭାରତର କିମ୍ବଦନ୍ତୀ ଖେଳାଳି ସଚିନ ତେନ୍ଦୁଲକର ହେଉଛନ୍ତି କ୍ରିକେଟର ଭଗବାନ। କାରଣ ତାଙ୍କ ନାଁରେ ଟେଷ୍ଟ ଏବଂ ଦିନିକିଆରେ ସବୁଠୁ ଅଧିକ ଶତକ ସହ ଉଭୟ ଫର୍ମାଟରେ ସବୁଠୁ ଅଧିକ ରନ୍ର ମଧ୍ୟ ରେକର୍ଡ ରହିଛି। ସଚିନ ଟେଷ୍ଟରେ 51ଟି ଏବଂ ଦିନିକିଆରେ 49ଟି ଶତକ ହାସଲ କରିଛନ୍ତି, ଯାହାକୁ କେହି କେବେ ଛୁଇଁବା ସମ୍ଭବ ନୁହେଁ ବୋଲି ଚର୍ଚ୍ଚା ହୁଏ। ହେଲେ ଏବେ ତାହା ଭାଙ୍ଗିବାକୁ ଯାଉଛନ୍ତି ଷ୍ଟାର କ୍ରିକେଟର ବିରାଟ କୋହଲି। ଆଉ ଏହାକୁ ନେଇ ଭାରତର ପୂର୍ବତନ ଅଧିନାୟକ ସୁନୀଲ ଗାଭାସ୍କର ମଧ୍ୟ ଭବିଷ୍ୟବାଣୀ କରିଛନ୍ତି। ସେ କହିଛନ୍ତି, ଆସନ୍ତା ନଭେମ୍ବର 5 ତାରିଖରେ ବିରାଟ କୋହଲିଙ୍କ ଜନ୍ମଦିନ, ଆଉ ଏହା ହିଁ ସବୁ ରେକର୍ଡ ଭାଙ୍ଗିବାର ପ୍ରକୃତ ସମୟ। ସେ ଆହୁରି କହିଛନ୍ତି, ବିରାଟ କୋହଲି ନିଜ 50ତମ ଦିନିକିଆ ଶତକ ଇଡେନ୍ ଗାର୍ଡେନରେ ଦକ୍ଷିଣ ଆଫ୍ରିକା ବିପକ୍ଷରେ ହାସଲ କରିବେ। ଜନ୍ମଦିନରେ 50ତମ ଦିନିକିଆ ଶତକ ହାସଲ କଲେ କୋହଲି ସଚିନଙ୍କ ଶତକ ରେକର୍ଡ ଭାଙ୍ଗିବେ। ଏବେ କୋହଲିଙ୍କ ଦିନିକିଆରେ 48ଟି ଶତକ ଥିବାବେଳେ ସଚିନଙ୍କ ରହିଛି 49ଟି ଶତକ। ତେଣୁ ବିରାଟଙ୍କ ପାଖେ ଦିନିକିଆରେ ସଚିନଙ୍କ ଶତକ ରେକର୍ଡ ଭାଙ୍ଗିବାର ସୁଯୋଗ ରହିଛି। ହେଲେ ଆନ୍ତର୍ଜାତୀୟ କ୍ରିକେଟର ଉଭୟ ଫର୍ମାଟରେ ସଚିନ 100ଟି ଶତକ ହାସଲ କରିଛନ୍ତି, ଯାହାର ଅନେକ ପଛରେ ଅଛନ୍ତି ବିରାଟ କୋହଲି। ଏଠାରେ କହି ରଖୁଛୁ, ଚଳିତ ଦିନିକିଆ ବିଶ୍ୱକପ୍ରେ କୋହଲି ଦମଦାର ଫର୍ମରେ ରହିଛନ୍ତି। 5ଟି ମ୍ୟାଚ୍ରୁ ଗୋଟିଏ ଶତକ ଓ 3ଟି ଅର୍ଦ୍ଧଶତକ ସହ କୋହଲି 354 ରନ୍ କରିଛନ୍ତି। କୋହଲି ବାଂଲାଦେଶ ବିପକ୍ଷରେ ଶତକ ହାସଲ କରିଥିବା ବେଳେ ନ୍ୟୁଜିଲାଣ୍ଡ ବିପକ୍ଷରେ ଶତକରୁ ଅଳ୍ପକେ ବଞ୍ଚିତ ହୋଇଥିଲେ। ଆସନ୍ତା 29ରେ ହେବାକୁ ଥିବା ଇଂଲଣ୍ଡ ବିପକ୍ଷ ମ୍ୟାଚ୍ରେ କୋହଲି ଆଉ ଏକ ଶତକ ମାରିବେ ବୋଲି ଆଶା କରିଛନ୍ତି କ୍ରିକେଟ ପ୍ରେମୀ। ଆସନ୍ତା ନଭେମ୍ବର 2ରେ ଶ୍ରୀଲଙ୍କା ଓ 5ରେ ଦକ୍ଷିଣ ଆଫ୍ରିକା ବିପକ୍ଷରେ ଖେଳିବ ଟିମ୍ ଇଣ୍ଡିଆ। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି।